ଆମ ସମସ୍ତଙ୍କୁ କରୋନା ମହାମାରୀ ବହୁତ କିଛି ଶିକ୍ଷା ଦେଇଛି, ଯଦ୍ୱାରା ଲୋକମାନେ ଏକାକୀ ରହିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ତ ଅନେକ ଲୋକଙ୍କ ମାନସିକ ଏବଂ ଶାରୀରିକ ଅବସ୍ଥା ପ୍ରଭାବିତ ହେବାରେ ଲାଗିଛି। ଏକୁଟିଆପଣ ଯୋଗୁଁ ଲୋକଙ୍କଠାରେ ହାର୍ଟ ଆଟାକ୍ ସମସ୍ୟା ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଜେଏସ୍ଏସ୍ସିରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଏକୁଟିଆପଣ ଏବଂ ସାମାଜିକ ବିଚ୍ଛିନ୍ନତା ଉଭୟ ହାର୍ଟ ଆଟାକ୍ ସମସ୍ୟା ସହିତ ଜଡ଼ିତ। ତେବେ ଏକ ରିପୋର୍ଟରେ ଏକୁଟିଆପଣକୁ ଏକ ଯନ୍ତ୍ରଣାଦାୟକ ଅନୁଭବ ବୋଲି ବର୍ଣ୍ଣନା କରାଯାଇଛି। ଅଧ୍ୟୟନ ପାଇଁ ଅନୁସନ୍ଧାନକାରୀମାନେ ବ୍ରିଟେନର ବାୟୋବ୍ୟାଙ୍କ ଅଧ୍ୟୟନର ତଥ୍ୟକୁ ଦେଖିଥିଲେ, ଯାହାକି 12 ବର୍ଷରୁ ଅଧିକ ଜନସଂଖ୍ୟାଙ୍କ ସ୍ୱାସ୍ଥ୍ୟ ଫଳାଫଳକୁ ଅନୁସରଣ କରିଥିଲେ। ତେବେ ଚାଇନାର ଗୁଆଙ୍ଗଝୋ ମେଡିକାଲ ୟୁନିଭର୍ସିଟିର ଗବେଷକ ଜିହୁଇ ଝାଙ୍ଗ କହିଛନ୍ତି, ଉଭୟ ସାମାଜିକ ବିଚ୍ଛିନ୍ନତା ଏବଂ ଏକୁଟିଆପଣ ଯୋଗୁଁ ହାର୍ଟ ଆଟାକ୍, ଡାକ୍ତରଖାନାରେ ଭର୍ତ୍ତି କିମ୍ବା ମୃତ୍ୟୁ ହେବାର ଆଶଙ୍କା 15%ରୁ 20%କୁ ବୃଦ୍ଧି ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୁରୁଷମାନଙ୍କ ଉପରେ ଏକୁଟିଆପଣର ପ୍ରଭାବ ଅଧିକ ଅନୁଭୂତ ହୋଇଥାଏ। ତେଣୁ ସେମାନେ ତମାଖୁ ଏବଂ ସିଗାରେଟ୍ ବ୍ୟବହାର କରିଥାନ୍ତି। Bureau report, Rio news.